ବାପା, ବାପା,
ବାପୁ, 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 ଆଖି ଖୋଲ ବାପୁ।
ବାପା,
ଆରେ କଣ ହେଲା ତମ ବାପାଙ୍କର? କଣ ହେଲା ତମର?
ବାପା, ବାପା, ଆଖି ଖୋଲ।
ବ୍ୟସ୍ତ ହୁଅନି, ମୁଁ ଡକ୍ଟରକୁ ଫୋନ କରୁଛି।
ହଁ ମଟୁ, ଶୀଘ୍ର କର।
ବାପା।
ହେ ଭଗବାନ,
ହଁ, ମଣ୍ଟୁରେ, ଡାକ୍ତରକୁ ଡାକ ନା ବାପା। ବାପା, ତୁ ଯା ନା ରେ ବାପା, ତୁ ମତେ ଛାଡ଼ିଗଲୁ, ମୁଁ ବଞ୍ଚି ପାରିବିନି।
ଦେଖ, ଅମୁକୁ ଯିବାକୁ ଦିଅ। ଅମୁ ସେଠିକି ଗଲେ ସବୁ ଭୁଲକୁ ଠିକ କରିଦେଇ ପାରିବ। ଦିନ କେଇଟାର ତ କଥା। ତିଥି ବାପାର ରାଗ ଥଣ୍ଡା ହେଇଗଲା ପରେ ଅମୁ ତାଙ୍କୁ ରାଜି କରେଇ ତିଥିକୁ ସାଙ୍ଗେ ନେଇ ଫେରି ଆସିବ, ହେଲା?
ବୋଉ, ଏମିତି କଥା ତୁ ଏକଥା ମୂଳରୁ କହିଲୁନି। ମୁଁ ଭାବିଲି ଅମର ବୋଧେ ସବୁଦିନ ପାଇଁ ଆମଠୁ ଅଲଗା ହେଇ ଚାଲି ଯାଉଛି।
ମାମୁନି ଇଏ କଣ କରୁଛି?
ଆଲୋ ପାଗିଳି, ତୁ କ'ଣ ଭାବିଲୁ ମୁଁ ତୋଠୁ ତୋ ଭାଇକୁ ଅଲଗା କରିଦେବି?
ସରି ବୋଉ। ଅମର ଯାଉ, ହେଲେ ଯିବା ପୂର୍ବରୁ ମୋ ହାତରୁ ରାକ୍ଷୀ ପିନ୍ଧିକି ଯାଉ।
ହଁ, ଭଲ କଥା ତ, ତୋ ନିଜ ଭାଇ ହାତରେ ତୁ ରାକ୍ଷୀ ବାନ୍ଧିବୁ, ସେଥିରେ ତତେ କିଏ କାହିଁକି ମନା କରିବ?
ତାହେଲେ ବୋଉ ତୁ ଯା, ଚଟାପଟ ଯାଇକି କ୍ଷୀରିଟା ବନେଇ ଦେ। ଭାଉଜ, ତମେ ଝୋଟି ପକେଇ ଦିଅ। ଭାଇ, ତୁ ଯା ବଗିଚାରୁ କିଛି ଫୁଲ ନେଇ ଆସିବୁ। ସେଇ ଟାଇମ୍ ଭିତରେ, ହଁ, ସେଇ ଟାଇମ୍ ଭିତରେ ମୁଁ ଯାଉଛି ରାକ୍ଷୀ ଆଉ ପୂଜା ଥାଳି ସଜାଡ଼ି ଦେବି। ଆରେ ତମେ ମାନେ ଏମିତି ଆଶ୍ଚର୍ଯ୍ୟ ହେଇକି କାହିଁକି ଚାହିଁଛ? ଅମର ଯାଉଛି ତିଥି ବାପାଙ୍କ ମନ ଜିତିକି ଆସିବ, ଆଉ ସେଥିପାଇଁ ଆମେ ତାକୁ ବନ୍ଦାପନା କରି ଖୁସି ଖୁସିରେ ପଠେଇବା ଦରକାର ନା।
ମାମୁନି, ବହୁତ ଦିନ ପରେ ତତେ ଏ ଘରର ବଡ଼ ଝିଅ ଭଳି କଥା କହୁଥିବାର ଶୁଣିକି ମୋ ଆତ୍ମାକୁ କେତେ ଯେ ଶାନ୍ତି ମିଳୁଛି ସେ କଥା କେହି ଜାଣିପାରିବେନି ରେ ମା, କେହି ଜାଣିପାରିବେନି।
ଅମର।
ତୋ ମନରେ ଭାଇଟା ପାଇଁ ଏତେ ଭଲ ପାଇବା ଅଛି, ମୁଁ ଆଗରୁ କେମିତି ଜାଣିପାରିଲିନି ସେଇ କଥା ଭାବୁଛି। ତୁ ଏବେ ଯାହା ଚାହିଁବୁ ସେଇଟା ହବ।
ବାପା, ତମେ ମୋ ସାଙ୍ଗରେ ଆସ, ସେତିକି ଟାଇମ୍ ଯାଇକି ତମେ ବେଡରୁମ୍ରେ ରେଷ୍ଟ ନେବ। ଅମର, ବାପାଙ୍କୁ ଧର, ରୁମ୍କୁ ନେଇଯିବା।
ତିଥି, ଅମର ସହିତ ମୁଁ କଥା ହେଲି, ସେ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ମାମୁଁ, ମୋ ପାଇଁ ସେ ତାଙ୍କ ଘର ଲୋକଙ୍କୁ ଛାଡ଼ିକି ଆସୁଛନ୍ତି, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି।
ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ଧୈର୍ଯ୍ୟ ଧର। ଆରେ ଭାଇନା ସିନା ଏବେ ରାଗିଛନ୍ତି, ଅମର ଥରେ ଏଠିକି ପଳେଇ ଆସନ୍ତୁ, ତାପରେ ଦେଖିବୁ ଅମରଙ୍କ ଭିତରେ ଯେଉଁ ମଣିଷ ପଣିଆ ଅଛି, ଭାଇନା ହାର ମାନିଯିବେ। ହଁ।
ହଁ ମାମୁଁ, ମୁଁ ବି ଠିକ୍ ସେୟା ଚାହେଁ। ହଁ ମାମୁଁ, ତମେ ବାପାଙ୍କୁ ନ ଜଣେଇ ମମି ଆଉ ଭାଇଙ୍କ ସହିତ ଯୋଗାଯୋଗ କରୁଥିବ, ଯେମିତି ସେମାନଙ୍କର କିଛି ଅସୁବିଧା ନ ହୁଏ, ଟିକେ ସେଇ ବିଷୟରେ ଚିନ୍ତା କରୁଥିବ। ମାମୁଁ, ସେମାନଙ୍କୁ ଦରକାର ପଡ଼ିଲେ ଟିକେ ସାହାଯ୍ୟ କରୁଥିବ, ଯେମିତିକି ଅମରଙ୍କ ଅଭାବ ସେମାନେ ଅନୁଭବ କରିବେନି।
ହେ ଭଗବାନ, ତତେ ପୁଣି ଏକଥା ମୋତେ କହିବାକୁ ପଡ଼ିବ? ଆରେ ତୁ ନ କହିଥିଲେ ମୁଁ କରିଥାନ୍ତି। ହଁ ମା, ମାନେ ଅମର ଆସିବା ସମୟ ହେଇଗଲାଣି, ତୁ ତାଙ୍କୁ welcome କରିବାର ବ୍ୟବସ୍ଥା କର, ମୁଁ ଆସୁଛି। ଆଁ।
ଆରେ ଭାଇ, ତମମାନେ ମୋତେ ଅଟକେଇଛ କ'ଣ ପାଇଁ? ମୁଁ ତମମାନଙ୍କର କ'ଣ କ୍ଷତି କରିଛି?
ଆବେ ଚୁପ୍, ଆୱାଜ ନାଇଁ, ଚୁପଚାପ ଆମ ସାଙ୍ଗରେ ଚାଲ।
କାହିଁକି ଯିବି? କୋଉଠିକି ଯିବି?
ପ୍ରଶ୍ନ ପଚାରିବାକୁ ତତେ ମୁଁ କହିନି, ଆମ ସାଙ୍ଗରେ ଯିବାକୁ କହିଲି। ଆମେ ଯୁଆଡ଼େ ଯିବୁ ତୁ ଠିକ୍ ଆମ ସାଙ୍ଗରେ ସିଆଡ଼େ ଯିବୁ, ବୁଝିଲୁ? ଧରେ ଦେଖ, ଆମ ହାତରୁ ଖସି ନ ଯାଏ, ଯାଅ।
ଦେବୁ, ଏ ତିଥିର ମୁଣ୍ଡ ଖରାପ ହେଇଗଲାଣି।
ହଁ।
ଦେଖୁଛ ଦେଖୁଛ ତାର ପାଗଳାମି।
ଭାଇନା, ଏସବୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାରଣ ତିଥି ଯେତେବେଳେ ଆପଣଙ୍କ ସବୁ କଥାକୁ ମାନି ନେଇଛି, ଆପଣ ବି ତା କଥାକୁ ମାନି ନେବା ଉଚିତ।
ନାଇଁ ଦେବୁ, ମୁଁ ଅମରକୁ ମୋ ଜ୍ୱାଇଁ ଭାବରେ ଆଗକୁ ଆଉ କେବେ ବି ଗ୍ରହଣ କରିପାରିବିନି କି ଏମାନଙ୍କର ସମ୍ପର୍କକୁ ମୁଁ ସ୍ୱୀକାର କରିପାରିବିନି। କାହିଁକି ନା ଅମର ମିଛ କହି ମୋ ଝିଅକୁ, ମୋ ତିଥିକୁ ମୋଠୁ ଛଡ଼େଇ ନେଇଛି। ମୁଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ।
କ୍ଷମା ତ କରିବାକୁ ପଡ଼ିବ ଭାଇନା, ଆପଣ ନିଶ୍ଚୟ କ୍ଷମା କରିବେ, କାରଣ ଅମର ଆପଣଙ୍କୁ କ୍ଷମା କରିବା ପାଇଁ ବାଧ୍ୟ କରିଦେବ। ସେ ମଣିଷ ମନ ଜିତିବାର କଳା ଜାଣିଛି।
ଯେମିତି ହଉ ପଛେ ରାସ୍ତାରେ ପହଞ୍ଚିଗଲେ ତିଥିଙ୍କ ଘରକୁ ଯିବା ପାଇଁ କିଛି ଗୋଟେ ଗାଡ଼ି ମିଳିଯିବ।
ମାମୁଁ, ବହୁତ ଡେରି ହେଇଗଲାଣି, ଅମର ଏଯାଏଁ ଆସିଲେନି କ'ଣ ପାଇଁ? ମାମୁଁ, ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି। ମାମୁଁ ଯାଅ ଟିକେ, ସେ ଫୋନ୍ ବି ଉଠାଉନାହାନ୍ତି, ଭାରି ବ୍ୟସ୍ତ ଲାଗୁଛି ମୋତେ।
ହଁ ମା,
ରୁହ ଦେବୁ, ତମ ସାଙ୍ଗରେ ମୁଁ ଯିବି।
ପାପା, ତମେ ଯିବ?
ଗୋଟେ ମିନିଟ୍ ଦେବୁ, ମୁଁ ମୋ ଗାଡ଼ି ଚାବି ଆଉ ମୋବାଇଲ ନେଇକି ଆସୁଛି।
Thank you papa. ମାମୁଁ।
ଦେଖିଲୁ ତ ମା, ମୁଁ ତତେ କ'ଣ କହୁଥିଲି, ଭାଇନାଙ୍କ ହୃଦୟଟା ବହୁତ କୋମଳ।
ଆବେ ଏବେ କ'ଣ କରିବା? ଦିନ ହେଇ ଆସିଲାଣି। ଏପଟକୁ ଯଦି କୋଉ ଲୋକ ବୋକ ଆସୁଥିବେ ଆଉ ଆମକୁ ଦେଖିଦେବେ, ତାହେଲେ ଆମେ ଫସିଯିବା।
ଚାଲ ଚାଲ ପଳେଇ ଯିବା।
ଆବେ ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଆକୁ ଏମିତି ରାସ୍ତା ଉପରେ ଫୋପାଡ଼ି ଗଲେ ଆମେ ସମସ୍ତେ ମରିବା। ଲୋକ ଯଦି ଲାଶ ଦେଖିକି ପୋଲିସକୁ ଡାକିବେ, ପୋଲିସ ଶୁଙ୍ଘି ଶୁଙ୍ଘି ଆମ ପାଖକୁ ଆସିବ, ଆମେ ସମସ୍ତେ ନାମ ନବା।
ଦିନ ହେଇଗଲାଣି, ଆକୁ କୁଆଡ଼େ ନେଇକି ଯିବା?
ଗୋଟେ କାମ କରିବା, ଆକୁ ନଈକୁ ନେଇକି ଯିବା। ହୀରାକୁଦର ଏବେ 25ଟା ଗେଟ୍ ଫିଟିଛି, ନଈରେ ବହୁତ ସୁଅ। ଆକୁ ନଈରେ ଫୋପାଡ଼ି ଦବା, ଏଟା ଭାସିଯିବ। ହେଲା? ଏ ଚଲ ଧର, ନେଇକି ଯିବା।
ହେଇପାରିବନି, ଏମିତି ହେଇପାରିବନି, ମିଛ କହୁଛନ୍ତି ଆପଣ। ମୋ ଅମର ବଞ୍ଚିଛନ୍ତି, ମୋ ଅମର ଅଛନ୍ତି, ବଞ୍ଚିଛନ୍ତି ମୋ ଅମର। କୁହନ୍ତୁ ମତେ, ମୋ ମଥାରୁ କଣ ସିନ୍ଦୁର ଲିଭି ଯାଇଛି ନା ମୋ ହାତରେ ଶଙ୍ଖ ଭାଙ୍ଗି ଯାଇଛି? ନାଇଁ ନା? ତାହେଲେ ମୋ ଅମର କେମିତି ମରିଯିବେ? ହଁ, କେମିତି ମରିଯିବେ ସିଏ? ଅମର ମାନେ ଆପଣ କଣ ଜାଣିଛନ୍ତି? ଯିଏ ମରେ ନାହିଁ, ଯାହାର ମୃତ୍ୟୁ ନାହିଁ। ଆଉ ମୁଁ ହଉଛି ସେଇ ଅମରଙ୍କର ସ୍ତ୍ରୀ, ଚିର ସୁହାଗିନୀ। ମୋ ଅମର ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ଅମର।
ସାର୍, ମୋ କଥା କହିବା ଆଗରୁ ଆପଣ ଏଠିକି ଯୋଉଥିପାଇଁ ଆସିଛନ୍ତି ଆଗ ସେଇ କଥାଟା କହିଦିଅନ୍ତୁ।
ଗୋଟେ ନିହାତି ଖରାପ ଖବର ଦେବାକୁ ଆସିଛି, ନିଜକୁ ପ୍ରସ୍ତୁତ କରି ନିଅନ୍ତୁ।
ଖରାପ ଖବର?
ଅମର ମହାନ୍ତିଙ୍କୁ ମର୍ଡର କରାଯାଇଛି।
ଚିକୁ ତ କହିଥିଲେ କିଡନାପ୍ କରିବେ, ଅମରକୁ ତିଥି ପାଖରେ ପହଞ୍ଚିବାକୁ ଦେବେନି। ତିଥିର ପ୍ରପର୍ଟି ଆମ ନାଁରେ ହବା ଯାଏ ସେ ଅମରକୁ ଲୁଚେଇ ରଖିବେ, ଆଉ ତାପରେ ତାକୁ ଛାଡ଼ିଦେବେ। ହେଲେ ସିଏ ତ ଅମରକୁ ମାରିଦେଲେ।
ଯାହା ହେବା କଥା ହେଇଯାଇଛି, ଏବେ ନିଜେ ନିଜକୁ ସମ୍ଭାଳ ଆଉ ମୋ ସାଙ୍ଗେ ଯାଇ ଡେଡ୍ ବଡିକୁ ଚିହ୍ନଟ କର।
ଭାଇ, ଭାଇ, ତୁ ନିଜକୁ ଟିକେ ସମ୍ଭାଳେ। ଏକଥା ଯଦି ବୋଉ କାନରେ ପଡ଼ିବ ତାହେଲେ ତା ଅବସ୍ଥା କ'ଣ ହବ ସେ କଥା ମୁଁ ଭାବି ପାରୁନି। ପ୍ଲିଜ ଭାଇ, ତୁ ଆଉ କାନ୍ଦେ ନା। ସାର୍, ମୋ ଭାଇକୁ କିଏ ମର୍ଡର କରିଛି?
ସେମାନେ ଧରା ପଡ଼ିନାହାନ୍ତି, ହେଲେ ପୋଲିସ ସେମାନଙ୍କୁ ଦୂରରୁ ଦେଖିଛି ଆଉ ସେମାନେ ମୁଖା ପିନ୍ଧିଥିଲେ। ପୋଲିସ ତାଙ୍କୁ ଗୋଡ଼େଇଲା, ହେଲେ ସେମାନେ ଜଙ୍ଗଲ ଭିତରେ ଖସି ପଳେଇଗଲେ।
କିନ୍ତୁ ବହୁତ ଦିନ ଲୁଚି ପାରିବେନି, ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିଯିବେ। ଆସନ୍ତୁ।
ସାର୍, ଆପଣ ଯାଆନ୍ତୁ, ମୁଁ ମୋ ବୋଉକୁ ବୁଝାସୁଝା କରି ମୁଁ ନିଜେ ଯାଇ ପୋଲିସ ଷ୍ଟେସନରେ ପହଞ୍ଚିବି।
ଦେବୁ, ଯାଇକି ଟିକେ ତିଥିକୁ ବୁଝା। ଯୋଉଟା ସତ ତାକୁ ମାନି ନେବା ଛଡ଼ା ଆମ ଆଗରେ ଅନ୍ୟ କିଛି ବାଟ ନାହିଁ। ହଜି ଯାଇଥିବା ଲୋକଙ୍କୁ ଖୋଜି ହବ, ହେଲେ ଯିଏ ମରିସାରିଛି ତାର ଫେରିବାକୁ ଅପେକ୍ଷା କରିବାଟା ପାଗଳାମି।
ଭାଇନା, ମତେ ଆପଣ କ୍ଷମା କରନ୍ତୁ, ମୁଁ ପାରିବିନି, ପାରିବିନି। ମୁଁ ଏବେ ମୋ ପାଖରେ ସେ ସାହସ ନାହିଁ। ପାରୁଛନ୍ତି ଯଦି ଆପଣ ଯାଇକି ଚେଷ୍ଟା କରନ୍ତୁ।
ଗୋଟେ କାମ କରୁଛି, ବଡିର ଆଇଡେଣ୍ଟିଫିକେସନ ଆଉ ଫର୍ମାଲିଟିସ୍ ପରେ ମୁଁ ଅମରର ବଡିକୁ ଏଇଠିକି ନେଇ ଆସିବି। ହେଇପାରେ ଅମରର ଡେଡ୍ ବଡିକୁ ଦେଖି ତିଥିକୁ ଶକ୍ ଲାଗିବ, ଆଉ ସେ ଶକ୍ରେ ତିଥି ହୁଏତ ଭଲ ହେଇଯାଇପାରେ।
ମୋ ମୁଣ୍ଡରେ କିଛି ପଶୁନି ଭାଇନା, ଆପଣ ଯୋଉଟା ଭଲ ଭାବୁଛନ୍ତି ସେଇଟା କରନ୍ତୁ। ଚାଲ।
ନିଜକୁ ସମ୍ଭାଳ ଦେବୁ, ଯାହା ହେଲା ସେଇଟା ଆମ ପାଇଁ ଠିକ ହେଇନି, କିନ୍ତୁ ତିଥିକୁ ସମ୍ଭାଳିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ।
ଭାଇନା, ମୁଁ ଠିକ ଜାଣିଥିଲି ଆପଣ ମତେ ଏଇଆ ହିଁ କହିବେ, କାରଣ ଆପଣ ଯାହା ଚାହୁଁଥିଲେ ସେ ହେଇଗଲା ନା। ତିଥି ଆଉ ଅମରର ସମ୍ପର୍କ ତୁଟିଯାଉ, ସେମାନେ ଦୂରେଇ ଯାଆନ୍ତୁ, ଏଇ ଆପଣ ଚାହୁଁଥିଲେ ନା? ଏଇଆ ଚାହୁଁଥିଲେ ନା ଆପଣ? ବାସ୍, ଏବେ ସେଇଆ ହିଁ ହେଇଗଲା। ଅମର ତିଥିଠୁ ଏତେ ଦୂରକୁ ଚାଲିଗଲା ଯେ ଆଉ ତାକୁ ସେଠୁ କେହି ଫେରେଇ ଆଣିପାରିବେନି, କେହି ନୁହେଁ।
ନାଇଁ ଦେବୁ, ଏମିତି ନୁହେଁ। ମୁଁ ତାଙ୍କର ଛାଡ଼ପତ୍ର ଚାହୁଁଥିଲି।
ଆପଣ କ'ଣ ଚାହୁଁଥିଲେ ଏବେ ତାର କିଛି ଅର୍ଥ ନାହିଁ ଭାଇନା। ଆପଣ ଯାହା କଲେ ସେଟା ମ୍ୟାମ୍ ସମସ୍ତଙ୍କୁ ଭାରି ପଡ଼ିଲା। ମୁଁ ସତ କହୁଛି ଭାଇନା, ତିଥି ପାଇଁ ମୁଁ ଆପଣଙ୍କୁ କେବେ ବି କ୍ଷମା କରିପାରିବିନି। ଏଥିପାଇଁ ଆପଣ ଦାୟୀ ନା। ଅମର ପାଇଁ ଆପଣ ଏମିତି ଗୋଟେ ସର୍ତ୍ତ ରଖିଥାନ୍ତେ ନା ରାତି ଅଧରେ ଅମର ଘରୁ ବାହାରିଥାନ୍ତା, ନା ତା ସହିତ ଏମିତି ଗୋଟେ ଅଘଟଣ ଘଟିଥାନ୍ତା। ଯଦି ଅମରକୁ ରଖିବାର ଥିଲା ତ ପ୍ରଥମ ଥର ଆପଣ ତାକୁ ଏଇଠି ଅଟକେଇ ଦେଇପାରିଥାନ୍ତେ, କିନ୍ତୁ ଆପଣ ତାକୁ ଚେକ୍ରେ ଟଙ୍କା ଲେଖିଦେଇ ଚାଲିଯିବା ପାଇଁ ଆପଣ କହିଥିଲେ। ଯଦି ସେ ଏଠୁ ଯାଇନଥାନ୍ତା ତାହେଲେ ସେ ମରିନଥାନ୍ତା ଭାଇନା। ହେଲେ ଆପଣଙ୍କ ରାଗ, ଆପଣଙ୍କ ଜିଦ୍ ତାକୁ ଆଜି ବଡ଼ ଠେଲି ଦେଲା। ହେଲେ ଆପଣଙ୍କଠୁ ମୁଁ କେବେ ଆଶା କରିନଥିଲି, କେବେ ନୁହେଁ।